ନଅ ଗୋଟି ରାଜ୍ୟକୁ ନେଇ ଚତୁର୍ଥ ଆଞ୍ଚଳିକ ସ୍ତରୀୟ ଉଲ୍ଲାସ ମେଳା। ଓଡ଼ିଶାରୁ ନିରକ୍ଷରତା ହ୍ରାସ ପାଇଁ ଭାରତ ସରକାରଙ୍କ ବିଦ୍ୟାଳୟ ଓ ସାକ୍ଷରତା ମନ୍ତ୍ରଣାଳୟ ତରଫରୁ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଚାଲୁ ରହିଛି। 2011 ମସିହା ଜନଗଣନା ଅନୁଯାୟୀ ଦେଶରେ 15 ବର୍ଷରୁ ଅଧିକ ଅଣସ୍ୱାକ୍ଷରଙ୍କ ସଂଖ୍ୟା 25.76 କୋଟି, ପୁରୁଷ 9.8 କୋଟି, ମହିଳା 16.68 କୋଟି ଅଟେ। 2009-10ରୁ 2017-18 ମଧ୍ୟରେ ସ୍ୱାକ୍ଷର ଭାରତ କାର୍ଯ୍ୟକ୍ରମ ଅଧୀନରେ 7.64 କୋଟି ବ୍ୟକ୍ତିଙ୍କ ସ୍ୱାକ୍ଷର ଭାବରେ ପ୍ରମାଣିତ ହୋଇଥିବା ଅଗ୍ରଗତିକୁ ଧ୍ୟାନରେ ରଖି ଆକଳନ କରାଯାଇଛି ଯେ ଭାରତରେ ପ୍ରାୟ 18.12 କୋଟି ବୟସ୍କଙ୍କୁ ସ୍ୱାକ୍ଷର କରିବା ପାଇଁ ଉଲ୍ଲାସ ନାମରେ ଏକ ପୁସ୍ତିକା ମାଧ୍ୟମରେ ସାରା ଦେଶରେ ନିରକ୍ଷର ବୟସ୍କମାନେ ଏହା ସହ ଯୋଡ଼ି ହୋଇଛନ୍ତି। ଏହି ପୁସ୍ତିକାକୁ ଯଦି ଜଣେ ନିରକ୍ଷର ବ୍ୟକ୍ତି ପଢ଼ି ସମାପ୍ତି କରିବ, ତେବେ ସେ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନର ଦକ୍ଷତା ଅନାୟାସରେ ହାସଲ କରିପାରିବ ଏବଂ ତାର ଦୈନନ୍ଦିନ ଜୀବନରେ ସେ ଆବଶ୍ୟକୀୟ ଜ୍ଞାନ ପାଇପାରିବ। ଉଲ୍ଲାସ ପୁସ୍ତକଟି ବିଭିନ୍ନ ରାଜ୍ୟରେ ପ୍ରଚଳିତ ମୁଖ୍ୟ ଭାଷାରେ ପ୍ରକାଶିତ ହୋଇ ଅଣସ୍ୱାକ୍ଷରମାନଙ୍କୁ ଦିଆଯାଇଛି। ଏହି ଅଣସ୍ୱାକ୍ଷରମାନଙ୍କୁ ସ୍ୱାକ୍ଷର କରିବା ପାଇଁ ଶିକ୍ଷକ, ଶିକ୍ଷା ସ୍ୱେଚ୍ଛାସେବୀ ଓ ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତ 17 ଓ 18 ତାରିଖ 2 ଦିନ ଧରି ଓଡ଼ିଶା ସମେତ ଅନ୍ୟ ଆଠ ଗୋଟି ରାଜ୍ୟର ଉଲ୍ଲାସ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିବା ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷା ସ୍ୱେଚ୍ଛାସେବୀ ଓ ଜିଲ୍ଲା, ରାଜ୍ୟର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଚତୁର୍ଥ ଆଞ୍ଚଳିକ ସ୍ତରୀୟ ଉଲ୍ଲାସ ମେଳା ମେରି ଚେନ୍ନା ରେଡ୍ଡି ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ତରଫରୁ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାଥମିକ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ଚିତ୍ତରଞ୍ଜନ ପାଣିଗ୍ରାହୀ, ଏସ୍ସିଇଆର୍ଟିର ଉପନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, କୋରାପୁଟ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା, ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ଶିକ୍ଷକ ଲୋକନାଥ ନନ୍ଦ, ପାପଡ଼ାହାଣ୍ଡି ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ ଦିଲୀପ କୁମାର ସ୍ୱାଇଁ, ପ୍ରଦୀପ କୁମାର ବାଗ ଓ କୋରାପୁଟ ନବରଙ୍ଗପୁରର ଉଲ୍ଲାସ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିବା ମୋଟ ନଅ ଜଣ ଅଣସ୍ୱାକ୍ଷର ଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଉଲ୍ଲାସ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଯୁଗ୍ମ ନିର୍ଦ୍ଦେଶକ ଚିତ୍ତରଞ୍ଜନ ପାଣିଗ୍ରାହୀ, ଉପନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା ଓ ପାପଡ଼ାହାଣ୍ଡି ବ୍ଲକର ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ନିଜ ନିଜର ମତ ରଖିଥିଲେ। ସେହିଭଳି ବିଭିନ୍ନ ରାଜ୍ୟରୁ ଆସିଥିବା ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷକ, ଶିକ୍ଷା ସ୍ୱେଚ୍ଛାସେବୀ ଓ ଶିକ୍ଷାର୍ଥୀମାନେ ଉଲ୍ଲାସ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ତଦନୁଯାୟୀ ଏହି ଅଣସ୍ୱାକ୍ଷର ବ୍ୟକ୍ତିଙ୍କ ପାଇଁ ଶିକ୍ଷକ ସହାୟକ ସାମଗ୍ରୀ ଟିଏଲ୍ଏମ୍ ପ୍ରସ୍ତୁତି କିଭଳି କରାଯିବ, ସେ ସମ୍ପର୍କରେ ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ କୁହାଯାଇଥିଲା। ନବରଙ୍ଗପୁର ଜିଲ୍ଲା ତରଫରୁ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ, ଶିକ୍ଷକ ପ୍ରଦୀପ କୁମାର ବାଗ ଓ ନବରଙ୍ଗପୁର ବ୍ଲକର ଶିକ୍ଷକ ଲୋକନାଥ ନନ୍ଦ ଶିକ୍ଷଣ ସହାୟକ ସାମଗ୍ରୀ ଟିଏଲ୍ଏମ୍ ପ୍ରସ୍ତୁତି କରି ଶିକ୍ଷାର୍ଥୀମାନଙ୍କ ପାଇଁ କିଭଳି ଉପଯୋଗ ହୋଇପାରିବ, ତାହାର ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ଉଲ୍ଲାସ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ସଚେତନତା ଗୀତ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ସ୍ୱରଚନାରୁ ଏକ ଓଡ଼ିଆ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ତରଫରୁ ଯୋଗ ଦେଇଥିବା ମୋଟ 15 ଜଣ ଅଂଶଗ୍ରହଣକାରୀଙ୍କୁ ଏନ୍ସିଇଆର୍ଟି ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।